ନମସ୍କାର, ମୁଁ ଦିବ୍ୟରଞ୍ଜନ ସ୍ୱାଇଁ, DSM legal vision ପରିବାର ତରଫରୁ 72ତମ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତର ସମସ୍ତ ଜନସାଧାରଣମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି ଏକ ଦେଶାତ୍ମକ ବିଷୟରେ ମୁଁ କହିବାକୁ ଚାହୁଁଛି। ଆମେ ହେଉଛୁ ଏ ପବିତ୍ର ଭାରତ ମାଟିର ସନ୍ତାନ, ଯେଉଁ ଭାରତ ମାଟି ବହୁତ ମହାନ ମହାନ ବ୍ୟକ୍ତି ଆମ ଭାରତୀୟଙ୍କୁ ସ୍ୱାଧୀନ କରିବାକୁ ଯାଇ ନିଜେ ଶହୀଦ ହୋଇଛନ୍ତି ଏବଂ ଜୀବନ ଯୁଦ୍ଧରେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ଆଜି ସେଇଭଳି ସମସ୍ତ ମହାପୁରୁଷମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ମୁଁ ଖାଲି ଏତିକି ଭଗବାନଙ୍କୁ ଡାକୁଛି, ସେଇଭଳି ବୀର ପୁରୁଷ ମହାପୁରୁଷ ଯେଉଁମାନେ ଭାରତ ଦେଶକୁ ଗଢ଼ିଥିଲେ, ଯେଉଁମାନେ ଆମକୁ ସ୍ୱାଧୀନ ଦେଇଛନ୍ତି, ବା ଆମେ ଆଜି ଯଦି ସ୍ୱାଧୀନତାର ସହ ବଞ୍ଚିଛୁ ବା ଆମେ ନିଜକୁ ଗର୍ବ ଅନୁଭବ କରୁଛେ ଯେ ଆମେ ଭାରତୀୟ ବୋଲି, ଆଜି ସେ ଲୋକ ଏଠି ନାହାନ୍ତି। ଆମେ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ, ସେ ସବୁବେଳେ ଯେଉଁଠି ବି ଥାଆନ୍ତୁ ଭଲରେ ରୁହନ୍ତୁ ଏବଂ ତାଙ୍କ ଆଶୀର୍ବାଦ ଆମ ଉପରେ ରହୁ। ଦର୍ଶକ ବନ୍ଧୁ, ଅତୀତରେ ଆପଣ ଦେଖିଥିବେ ବହୁତ ବାଦ ବିବାଦ ଭିତରେ ଆମ ରାଜ୍ୟ ହେଉ ଆମ ଦେଶ ହେଉ ଚାଲିଛି। ବିଭିନ୍ନ ପ୍ରକାର ଦୁର୍ନୀତିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇସ୍ୟୁ ଲୋକଙ୍କ ସାମ୍ନାକୁ ଆସିଛି। ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର ବା ଗଣତନ୍ତ୍ର ଦେଶ। ମୁଁ ଏତିକି ଖାଲି କହିବାକୁ ଚାହେଁ, ଆଜି ଏ 72ତମ ସ୍ୱାଧୀନତା ଦିବସରେ ସମଗ୍ର ଯୁବକମାନଙ୍କୁ ଓ ଯୁବତୀମାନଙ୍କୁ, ବିଶେଷ କରି ଓଡ଼ିଶାର ସମସ୍ତ ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ଆଜି ଭଳି 72ତମ ସ୍ୱାଧୀନତା ଦିବସ ଉପରେ ଏକ ଶପଥ ନିଅନ୍ତୁ ଯେ ଆମେ ପ୍ରଥମେ ଆମ ରାଜ୍ୟକୁ ସୁନା କରି ଗଢ଼ି ତୋଳିବା, ଆମ ରାଜ୍ୟରୁ ଦୁର୍ନୀତି ହଟେଇବା, ଆମ ରାଜ୍ୟରେ ନାରୀ ନିର୍ଯାତନା ହଟିବ, ଆମ ରାଜ୍ୟରେ ଗରିବ ଅସହାୟ ବ୍ୟକ୍ତି ସହଯୋଗ ପାଇବେ, ଆମ ରାଜ୍ୟରେ ସ୍ୱାର୍ଥପରତା କିଛି ରହିବ ନାହିଁ, ଅମାନବିକତା ହଟିବ, ମଣିଷ ଭିତରେ ଯେଉଁ ମନୁଷ୍ୟତା ରହିବା ଦରକାର ତାକୁ ଆମେ ଜାଗୃତ କରିବା, ପରସ୍ପର ଭିତରେ ଗୋଟେ ଭାଇଚାରାର ସିଷ୍ଟମ୍ ରଖିବା, ସମସ୍ତେ ସ୍ନେହ ମମତାରେ ଆବଦ୍ଧ ହୋଇ ରହିବା, ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରିବା। ତାହେଲେ ଏକରୁ ଏକାଧିକ ହୋଇ ଓଡ଼ିଶା ଆରମ୍ଭ ହେଲେ ଭାରତ ନିଶ୍ଚିତ ଭାବରେ ଶ୍ରେଷ୍ଠ ହିସାବରେ ରହିବ ଏବଂ ନିଶ୍ଚିନ୍ତ ଭାବରେ ଭାରତରେ ଆଗାମୀ ଦିନରେ ସୁନା ଫଳିବ। ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ବା ଏ 2018 ମସିହାରେ ଯଦି କିଏ ଦୁର୍ନୀତିକି ବିରୋଧ କରୁଛି ବା ଯଦି ଜଣେ କ୍ଷମତାଶାଳୀ ବ୍ୟକ୍ତିର ଶତ୍ରୁକୁ କିଏ ସାହାଯ୍ୟ କରୁଛି, ପରୋକ୍ଷରେ ନହେଲେ ବି ପରୋକ୍ଷରେ ସେ ଶିକାର ହେଉଛି ଏବଂ ବିଭିନ୍ନ ପ୍ରକାର ଚାପ ପକାଇ ପୋଲିସ ପ୍ରଶାସନ ମାଧ୍ୟମରେ ହେଉ ବା ସରକାରୀ ବିଭାଗର ଯେକୌଣସି ପ୍ରଶାସନ ଅଛନ୍ତି ତାଙ୍କୁ ହେଉ ବା ନିଜର ପଲିଟିକାଲ କ୍ଷମତା ବା ନିଜର ପଦପଦବୀର ଅମର୍ଯ୍ୟାଦା କରି ମାଟି ତଳେ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆଜି ଗୋଟାଏ କଥା ଖାଲି ଏଇ ଗୋଟେ ଆହ୍ୱାନ ଦେଉଛି ସମସ୍ତଙ୍କୁ, ସମସ୍ତେ ଦିବ୍ୟ ସ୍ୱାଇଁ ଭଳି ସ୍ପଷ୍ଟବାଦୀ, ଅନ୍ୟାୟକୁ ବିରୋଧ ଓ ଅସତ୍ୟକୁ ସବୁବେଳେ ପାଦରେ ଆଡ଼େଇ ସତ୍ୟର କଣ୍ଟାରେ ଫୁଟି ହେଉ, ରକ୍ତ ଝରୁ ପଛେ ପାଦରୁ, ସତ୍ୟର କଣ୍ଟାରେ ଆମେ ଚାଲିବା। ଆମ ପବିତ୍ର ମାଟିରେ ଅସତ୍ୟ, ଦୁର୍ନୀତି, ଅନ୍ୟାୟର ସ୍ଥାନ ନାହିଁ। ଏତିକି ଆପଣମାନେ ଯେତେବେଳେ ରାସ୍ତାଘାଟରେ ଯାଉଛନ୍ତି, ଯେଉଁଠି ବି ଦେଖନ୍ତୁ ନା କାହିଁ, ସେ ଛୋଟ ଛୁଆ ହେଉ ବା ବୃଦ୍ଧା ବୃଦ୍ଧି ହୁଅନ୍ତୁ ବା ଯୁବକ ଯୁବତୀ ହୁଅନ୍ତୁ, ଯଦି ଆପଣ ଦେଖୁଛନ୍ତି କି ଅସୁବିଧାରେ ପଡ଼ୁଛି, କିଛି ମନରେ ନ ଭାବି ସହଯୋଗର ହାତ ବଢ଼େଇ ଦିଅନ୍ତୁ। ଦେଖିବେ ଏକ ଏକ ଆରମ୍ଭ ହୋଇ ଆମ ଭିତରେ ଗୋଟେ ମାହୋଲ ସୃଷ୍ଟି ହେବ, ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେବ। ସମସ୍ତେ ସମସ୍ତଙ୍କୁ ବିଶ୍ୱାସ କରିବା, ସମସ୍ତଙ୍କ ଭିତରେ ଗୋଟେ ସ୍ନେହ ମମତାର ମିଳନ ଚାଲିବ। ଆଉ ଗୋଟେ କଥା, ଯେଉଁଠି ବି ଆପଣ ଦେଖୁଛନ୍ତି ଯେକୌଣସି ସରକାରୀ ଅଫିସ୍ ହେଉ ବା ବେସରକାରୀ ଅଫିସ୍ ହେଉ, ଯଦି ଦୁର୍ନୀତି କେଉଁଠି ବି ଦୁର୍ନୀତି ଛିଟା ଆସୁଛି, ସାଙ୍ଗେ ସାଙ୍ଗେ ବିରୋଧ କରନ୍ତୁ। ଯଦି ଦୁର୍ନୀତି ଅଫିସର ରେଡ୍ ହ୍ୟାଣ୍ଡେଡ଼ ଧରା ହେଉଛନ୍ତି, କଲର ଭିଡ଼ି ଆଣି ବିଚ୍ ବଜାରରେ ମାଡ଼ ବାଡ଼ାନ୍ତୁ। ଆପଣଙ୍କ ସାଙ୍ଗରେ ଏ ସମଗ୍ର ରାଜ୍ୟ ରହିବ, ସମଗ୍ର ଭାରତ ବି ଆପଣଙ୍କ ସାଙ୍ଗରେ ଆହ୍ୱାନ ଦେବ। କାରଣ ବହୁତ ହେଇଗଲାଣି, ଆଜି ଓଡ଼ିଶା ମାଟି କଳଙ୍କିତ ହେଇଗଲାଣି ଦୁର୍ନୀତିରେ। ଜଷ୍ଟ 2-3 ଦିନ ପୂର୍ବରୁ ବାଣୀବିହାର ଛକରେ ଗୋଟେ ଛୋଟ ଇନସିଡେଣ୍ଟ ଘଟିଲା। ଜଣେ ଲେଡ଼ିଜ୍, ଜଣେ ସରକାରୀ କାର୍ଯ୍ୟରତ ଅଛନ୍ତି ବୋଲି ସେ କହୁଥିଲେ, ଡ୍ରେସ୍ ପିନ୍ଧିଛନ୍ତି, ନିଜ ପୋଷାକ ପିନ୍ଧିଥିବା ବେଳେ ସେ ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇ ହାତ ଉଠେଇଥିଲେ ବୋଲି ଭିଜୁଆଲ୍ ଦେଖାଉଛି। ଦର୍ଶକ ବନ୍ଧୁ, ଆମେ ଯଦି ବାସ୍ତବିକତା ବିଚାର କରିବା, ଜଣେ ସରକାରୀ କାର୍ଯ୍ୟରତ ଅଫିସର, କନେଷ୍ଟବଳ ହୁଅନ୍ତୁ, ସବ୍ ଇନ୍ସପେକ୍ଟର ହୁଅନ୍ତୁ, ଇନ୍ସପେକ୍ଟର ହୁଅନ୍ତୁ, ତାଙ୍କ ପାଖରେ ନିଜ ଆଇଡେଣ୍ଟିଫାଇ କାର୍ଡ଼ ନିଜର ରହିବନି? ସରକାର ଯେଉଁ I card ଦେଇଛନ୍ତି ସେଇଟା ରହିବନି? ସେଇଟା କ'ଣ ଘରେ ବାକ୍ସରେ ରଖିଦେଉଛନ୍ତି? ଇଏ କେଉଁ ପ୍ରକାର ନିୟମ ସରକାରଙ୍କର? ସରକାର ଚେକିଂ କରୁଛନ୍ତି, ପୋଲିସ ପ୍ରଶାସନ ବା ଟ୍ରାଫିକ୍ ପୋଲିସ ହୁଅନ୍ତୁ ବା ଚେକିଂ କରୁଛନ୍ତି, କେଉଁଠି ଲେଖା ହେଇଛି ଅନ୍ଧାରରେ ଚେକିଂ କରିବା? କେଉଁଠି ଲେଖା ହେଇଛି ଜଣେ ଯଦି ଗାଡ଼ି ନ ଅଟକେଇଲା ତା ଗାଡ଼ିକି ବାଡ଼େଇବା? ଏଥିଲାଗି ରାସ୍ତାରେ କ୍ୟାମେରା ଲାଗିଛି, ଗାଡ଼ି ନମ୍ବର କେସ୍ ହେବ, ନୋଟିସ୍ ଯିବ ତା ଘରକୁ, ସେ ଯେଉଁ ଆଡ୍ରେସ୍ରେ ଗାଡ଼ି ଥିବ। ସରକାର ତ ମଝିରେ ଡିକ୍ଲେୟାର କଲେ ଯେ କୌଣସି ଚେକିଂ ହେବନି, ଯିଏ ଟ୍ରାଫିକ୍ ରୁଲ୍ ନ ମାନିଲା। ଆଇନକୁ ଉଲ୍ଲଙ୍ଘନ କରିବା ଏକ ଦଣ୍ଡନୀୟ ଅପରାଧ। ଆଇନ କି ଆମେ ଆଇନ ତିଆରି କରୁଛୁ, ଆମେ ଆଇନ କି ମାନିବା ବାଧ୍ୟତାମୂଳକ। ବଟ୍ ତା ମାନେ ନୁହେଁ ଯେ ଆଇନର ଯେଉଁମାନେ କର୍ମଚାରୀ ଅଛନ୍ତି ବା ଆଇନର ରକ୍ଷାକର୍ତ୍ତାକୁ ଦାୟିତ୍ୱ ଦିଆଯାଇଛି, ସେ ରକ୍ଷକ ଭକ୍ଷକ ସାଜିବେ। ଆପଣମାନେ ଯଦି ଭୁବନେଶ୍ୱରରେ ବୁଲିବେ, ଆପଣମାନେ ଦେଖିବେ ମ୍ୟାକ୍ସିମମ୍ ଟ୍ରାଫିକ୍ ପୋଲିସ ହେଲମେଟ୍ ପିନ୍ଧୁନାହାନ୍ତି। କ'ଣ ପାଇଁ? ଯଦି ଯେ ପଦ ମୁହଁ ଖୋଲି ବିରୋଧ କଲା, ତାକୁ ସାଙ୍ଗେ ସାଙ୍ଗେ ଧମକ ଦେଇ ଥାନା ଭିତରେ ହାଜତ କରି ତା ଗାଡ଼ି ମିଛୁଟାରେ ତାର ତାଙ୍କ କଲମରେ କାଳି ଅଛି ନା, ପ୍ଲେନ୍ କାଗଜ ଅଛି, ଦଫା ଲଗାଇଦେବେ। ମୋ ସହିତ ସେମିତି ଗୋଟେ ଦୁର୍ଘଟଣା ଘଟିଥିଲା ସାଲିଆ ସେଇ ଛକ, ଆମର ଭୁବନେଶ୍ୱରର ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ ଛକରେ 2009 ମସିହାରେ। ବହୁତ ଆର୍ଗୁମେଣ୍ଟ ହେଇଥିଲା। DL ଥାଇ, RC book ଥାଇ, ମାନେ ପୋଲିସ କର୍ମଚାରୀଙ୍କ ସମ୍ପର୍କରେ କିଛି ନାହିଁ, ତାକୁ ଛାଡ଼ିଦେଲେ। ମୁଁ ବିରୋଧ କଲି ବୋଲି ମୋତେ ଥାନାକୁ ନେଇଗଲେ।
2 ଜଣ ଥାନାରେ ବସେଇଲେ। ବିଭିନ୍ନ ଆଡ଼ୁ ଫୋନ୍ ଆସିଲା, ପ୍ରେସର ଆସିଲା। ତାପରେ ଥାନା ଅଧିକାରୀ ମାନନୀୟ ଥାନାରେ ମୋତେ ଛାଡ଼ିଲେ ଏବଂ ଛାଡ଼ିଲା ବେଳେ ତ ଗୋଟେ କଥା କହିଥିଲେ ଯେ ଆମେ ହେଉଛୁ ସରକାରଙ୍କର ପୋଷା ଗୁଣ୍ଡା। ଏ ୱାର୍ଡ଼ଟା ମୋର ମନେ ଅଛି। ଆପଣ ବି ଯେଉଁ ଦେଖିବେ, ପୋଲିସ ବାଲା ଡ୍ରିଙ୍କ କରୁଛନ୍ତି, ସ୍ମୋକିଂ କରୁଛନ୍ତି, ପାନ ଗୁଟଖା ସବୁ ଖାଉଛନ୍ତି, ସେମାନଙ୍କ ପାଇଁ ଆଇନ କୁଆଡ଼େ ଯାଉଛି? ଏଠି ଆଖିରେ ଆଙ୍ଗୁଳି ଗେଞ୍ଜି ଆଇନ ତା ବାଟରେ ଚାଲିଛି। ଏଠି ଅନ୍ୟାୟକୁ ବିରୋଧ କରିବା ମାନେ ଆପଣଙ୍କ ବେକରେ ଆଗ ପାହାଡ଼ଟା ହେବ। ତଥାପି ଆମେ ହାରିବା ନାହିଁ, କାରଣ ଆମେ ଭାରତୀୟ, ଆମେ ହେଉଛୁ ଗଣତନ୍ତ୍ର ଦେଶର ଲୋକ। ଏଠି ଅନ୍ୟାୟ ଓ ଦୁର୍ନୀତିର ପ୍ରଶ୍ରୟ ନାହିଁ। ଏଠି କେବଳ ସତ୍ୟ ହିଁ ସତ୍ୟ। ଏତିକି କହି ବିଦାୟ ନେଉଛି। ଆଜି ଭଳି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତ ଭାରତ ଓ ଭାରତ ବାହାରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ନମସ୍କାର ଓ ଅଭିନନ୍ଦନ ସହ ମଙ୍ଗଳ କାମନା କରୁଛି। ଆମେ ଯେଉଁଠି ବି ଯାଉ, ବିଦେଶ ଗଲେ ବି ଯଦି କିଏ ଜଣେ ଦେଖିବୁ କହିବ, ଆମେ ସାଙ୍ଗେ ସାଙ୍ଗେ ପଚାରୁ, "ଭାଇ, ତୁମ ଘର କେଉଁଠି, କେଉଁ ଜିଲ୍ଲା?" କିଏ କହେ ମୋ ଘର ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା। ମୋ ଘର ଆମେ ବେଶୀ କରି ଶୁଣିଦେଉ ଓଡ଼ିଶା। ଓଡ଼ିଶାର ମାନେ ଆକସ୍ମିକ ଭାବରେ ପଚାରୁ, କେଉଁ ଜିଲ୍ଲା? ଏ ହେଉଛି ଆମର ଗୋଟେ ସ୍ପିରିଟ୍। ତେଣୁ ଆଜି ଭଳି ଦିନରେ ଆମେ ସମସ୍ତେ ଶପଥ ନେବା। ପ୍ରଥମ ଜିନିଷ, ଦୁର୍ନୀତିକୁ ଆଗ ରୋକ ଲଗାଇବା। ଆପଣ ମୁଁ ପୂର୍ବ ଏପିସୋଡ଼ରେ କହିଥିଲି, ସ୍କୁଲ ଘରଠୁ ଆରମ୍ଭ କରି ବା ଅଙ୍ଗନବାଡ଼ି ଘରଠୁ ଆରମ୍ଭ କରି ହାଇ ପ୍ରଶାସନ ଅଫିସର ଯାଏ, ଯେଉଁଠି ବି ଆପଣ ଦେଖୁଛନ୍ତି, ବିରୋଧ କରନ୍ତୁ। ବିରୋଧ କଲେ ନିଶ୍ଚିନ୍ତ ଭାବେ ସଫଳ ଆସିବ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର ଓ ଶୁଭରାତ୍ରି।